ଆଜିର ଓଡ଼ିଶାରେ ଦ୍ୱିତୀୟ ପ୍ରସଙ୍ଗ ରହିଛି ଗାଁରେ ଷ୍ଟ୍ରିଟ୍ ଲାଇଟ୍ ସମସ୍ୟା। ସରକାର ସହରଠୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ରାସ୍ତାଘାଟରେ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଏଭଳି ଗାଁ ଅଛି ଯେଉଁଠି ମାସ ମାସ ଧରି ଷ୍ଟ୍ରିଟ୍ ଲାଇଟ୍ ଜଳିପାରୁନି। ଫଳରେ ଗାଁ ଲୋକେ ନାନା ସମସ୍ୟା ଦେଇ ଗତି କରୁଛନ୍ତି। ଏଭଳି ସମସ୍ୟା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ବାଲିପଟା ପଞ୍ଚାୟତ ଅନ୍ତର୍ଗତ ଚୁଲାଦହ ଗାଁରେ। ସମସ୍ୟାକୁ ନେଇ ଗାଁ ଲୋକେ ପଞ୍ଚାୟତ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନାହିଁ। ଏହାକୁ ନେଇ ଆଜିର ଦ୍ୱିତୀୟ ପ୍ରସଙ୍ଗ ରହିଛି, କେବେ ଜଳିବ ଷ୍ଟ୍ରିଟ୍ ଲାଇଟ୍? କେବେ ଜଳିବ ଷ୍ଟ୍ରିଟ୍ ଲାଇଟ୍? ଏ ହେଉଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ବାଲିପଟା ପଞ୍ଚାୟତ ଅନ୍ତର୍ଗତ ଚୁଲାଦହ ଗାଁରେ। ଏବଂ ଯେତେବେଳେ ସରକାର ସହରରେ ଆଲୋକୀକରଣ ବ୍ୟବସ୍ଥା କରୁଛନ୍ତି, ଷ୍ଟ୍ରିଟ୍ ଲାଇଟ୍ ଲଗାଉଛନ୍ତି, ସେଭଳି ଗାଁରେ ମଧ୍ୟ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା କରିବାକୁ ସରକାର ପ୍ରୟାସ ମଧ୍ୟ ଆରମ୍ଭ କରୁଛନ୍ତି। କିନ୍ତୁ ଏବେ ବି ବହୁତ ଗାଁ ଅଛି ଯେଉଁଠି ଏଇ ଆଲୋକୀକରଣ ବ୍ୟବସ୍ଥା ଗ୍ରାମାଞ୍ଚଳ ରାସ୍ତାରେ କରାଯାଇପାରୁନି, ଯାହାଫଳରେ ସେଠି ମଧ୍ୟ ଛୋଟ ବଡ଼ ଦୁର୍ଘଟଣା ଘଟୁଛି, ଜୀବଜନ୍ତୁମାନେ ମଧ୍ୟ ଲୋକଙ୍କୁ ଆକ୍ରମଣ କରୁଛନ୍ତି। କିନ୍ତୁ ପ୍ରକୃତରେ ଏଇ ଯେଉଁ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ବ୍ଲକର ବାଲିପଟା ଗାଁର ଦୃଶ୍ୟ, ତେଣୁ ଏଠି ବର୍ଷ ବର୍ଷ ଧରି ଏଠି ଖୁଣ୍ଟ ଅଛି ଏବଂ ସେଠି ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା କରାଯାଉ ନାହିଁ ଏବଂ ଗାଁ ଲୋକେ ବାରମ୍ବାର ସ୍ଥାନୀୟ ପ୍ରଶାସନ ଯେଉଁ ରହିଲେ ପଞ୍ଚାୟତ କାର୍ଯ୍ୟାଳୟରେ ଅଭିଯୋଗ କରୁଛନ୍ତି, କିନ୍ତୁ କୌଣସି ଫାଇଦା ସେମାନେ ହାସଲ କରିପାରୁନାହାନ୍ତି। ତ ପ୍ରକୃତରେ ଏଭଳି ସମସ୍ୟାକୁ ନେଇ ଲୋକମାନେ ବାରମ୍ବାର ପ୍ରଶାସନ ଦୃଷ୍ଟି ଆକର୍ଷଣ କରୁଛନ୍ତି, ସମସ୍ୟାର ସମାଧାନ ହୋଇପାରୁନାହିଁ। ପ୍ରକୃତରେ କ'ଣ ରହିଛି ଏ ଗାଁ ଯେଉଁଠି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ବାଲିପଟା ପଞ୍ଚାୟତର ଚୁଲାଦହ ଗାଁରେ, ତେଣୁ ଲୋକଙ୍କର ପ୍ରକୃତ ମୌଳିକ ସମସ୍ୟା କ'ଣ ରହିଛି? ଯେତେବେଳେ ଗାଁରେ ବିଦ୍ୟୁତ ଖୁଣ୍ଟ ଅଛି କିନ୍ତୁ ତା ଦେହରେ ଷ୍ଟ୍ରିଟ୍ ଲାଇଟ୍ଟେ ଜଳିପାରୁନାହିଁ, ପ୍ରକୃତରେ କ'ଣ କେବଳ ରାଜ୍ୟ ସରକାର କେବଳ ସହରାଞ୍ଚଳରେ ଯେଉଁମାନେ ଲୋକମାନେ ରହିଲେ ସେଠି କେବଳ ଷ୍ଟ୍ରିଟ୍ ଲାଇଟ୍ ଜଗିବା, ସେଠି ରାସ୍ତାକୁ ଚକାଚକ କରିବାର ବିଧି ବ୍ୟବସ୍ଥା ଅଛି, ଗ୍ରାମାଞ୍ଚଳରେ ଯେଉଁ ଅଧିବାସୀମାନେ ରହିଲେ ସେମାନେ ସେ ରାସ୍ତାକୁ ସେମାନେ ଚକାଚକ କରିବେନି କି ତାଙ୍କର ସେଠି ଗାଁରେ ଯେଉଁ ରାସ୍ତା ଗୁଡ଼ିକ ରହିଲା ସେଠି ଆଲୋକୀକରଣ ବ୍ୟବସ୍ଥା ନାହିଁ? ତେଣୁ କ'ଣ ପାଇଁ ଏଭଳି ଗୋଟେ ଖାମଖିଆଲି ମନୋଭାବ ଯାହା ଯେଉଁ ଗ୍ରାମବାସୀ ରହିଲେ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କ ମନକୁ ଆନ୍ଦୋଳିତ କରୁଛନ୍ତି ଏବଂ କେବେ ଏ ଗାଁରେ ଲାଇଟ୍ ଲାଗିବ ତାକୁ ମଧ୍ୟ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୋ ସହିତ ରହିବେ ପାର୍ଥ ଭୁଅ, ରହିବେ ପାଟଣାଗଡ଼ ପ୍ରତିନିଧି। ପାର୍ଥ, ଆଲୋଚନାକୁ ସ୍ୱାଗତ କରିବି। ଏ ଯେଉଁ ପ୍ରସଙ୍ଗ ଆସୁଛି ଯେ ବଲାଙ୍ଗୀର ଜିଲ୍ଲାରେ ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ବାଲିପଟା ପଞ୍ଚାୟତର ଚୁଲାଦହର ଗାଁ, ଏଠି ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ଯେତେବେଳେ ଗାଁରେ ବିଜୁଳି ଖୁଣ୍ଟ ଅଛି, ଲାଇନ୍ ଅଛି, କିନ୍ତୁ ଷ୍ଟ୍ରିଟ୍ ଲାଇଟ୍ର ଅଭାବ ରହିଛି। କିନ୍ତୁ ରାସ୍ତା ଗୁଡ଼ିକ ଯେତେବେଳେ ସେଠି ଲୋକମାନେ ଚଳପ୍ରଚଳ କରିଥାନ୍ତି, ବିଭିନ୍ନ ପ୍ରକାର ସମସ୍ୟାର ସେମାନେ ଦେଇ ଗତି କରିଥାନ୍ତି। ଅନ୍ଧାରୁଆ ରାସ୍ତାରେ ଯେଉଁମାନେ ରହିଲେ ବନ ଜୀବ ମଧ୍ୟ ସେମାନେ ମଧ୍ୟ ରାସ୍ତାକୁ ପଳେଇ ଆସିଥାନ୍ତି ଏବଂ ଖାଲ ଖମାରେ ମଧ୍ୟ ଲୋକମାନେ ପଡ଼ି ମଧ୍ୟ ଆହତ ମଧ୍ୟ ହୋଇଥାନ୍ତି। ଏଭଳି ଗୋଟେ ସମସ୍ୟା ଯେତେବେଳେ ଉପୁଜୁଛି, ଗାଁ ଲୋକମାନେ ଦାବି କରିଛନ୍ତି ଆମ ଗାଁରେ ଷ୍ଟ୍ରିଟ୍ ଲାଇଟ୍ ଲଗାଯାଉ, ଗାଁର ରାସ୍ତାକୁ ଆଲୋକୀକରଣ କରାଯାଉ। କିନ୍ତୁ ସ୍ଥାନୀୟ ଯେଉଁ ବ୍ଲକ ପଞ୍ଚାୟତର ଅଫିସ ରହିଲେ ସେଠି ଲୋକମାନେ ଯାଇକି ଗୁହାରି କରୁଛନ୍ତି, ତାଙ୍କ ଦାବିପତ୍ର ଦେଉଛନ୍ତି, କିନ୍ତୁ ଏଯାବତ୍ ସେଠି ଗୋଟେ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା କରାଯାଇ ପାରୁନାହିଁ, ଯାହାଫଳରେ ଗାଁ ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷର ଦାନା ବାନ୍ଧୁଛି। ସେମାନେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ସରକାରଙ୍କୁ ପ୍ରଶ୍ନ କରିବେ ଯେ ଆମ ଗାଁରେ କ'ଣ ପାଇଁ ଷ୍ଟ୍ରିଟ୍ ଲାଇଟ୍ର ଅଭାବ, କ'ଣ ପାଇଁ ଏଠି ଆଲୋକୀକରଣ କରାଯାଇ ପାରୁନାହିଁ। ଆପଣ ଦେଖୁଛନ୍ତି ଗୋଟେ ଗୋଟେ ଖୁଣ୍ଟରେ ମଧ୍ୟ ଷ୍ଟ୍ରିଟ୍ ଲାଇଟ୍ ଅଛି, କିନ୍ତୁ ସେଠି ବଲ୍ ନାହିଁ, କନେକ୍ସନ୍ ମଧ୍ୟ ତ୍ରୁଟି ଅଛି, ଯାହାଫଳରେ ରାତିରେ ତାହା ଜଳିପାରୁନାହିଁ। କିନ୍ତୁ ଏ ହେଉଛି ସରକାରଙ୍କର ଗୋଟେ ଉଦାସୀନତା। ଯେତେବେଳେ ଇଲେକ୍ଟ୍ରିକ୍ ଖୁଣ୍ଟ ଅଛି, ବିଜୁଳି ଯାଇଛି ଗାଁକୁ, ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, କିନ୍ତୁ କ'ଣ ପାଇଁ ମାସ ମାସ ଧରି ଏ ଷ୍ଟ୍ରିଟ୍ ଲାଇଟ୍ ଜଳୁନି? ହୁଏତ ବଲ୍ ଫ୍ୟୁଜ୍ ହେଇଥାଇପାରେ, ହୁଏତ କୌଣସି ଯେଉଁ ଲାଇନ୍ର ଯେଉଁ ଆପଣ କେବୁଲ ରହିଲା ସେଠି ମଧ୍ୟ ଡିସକନେକ୍ଟ ହୋଇଥାଇପାରେ, ଛିଣ୍ଡି ଯାଇଥାଇପାରେ, କି ସରକାରଙ୍କ ଅନ୍ୟ କୌଣସି ଗୋଟେ ଅସୁବିଧା କାରଣ କି ଆନ୍ତରିକତା ନାହିଁ ସେଠି ଲଗେଇବା ଲାଗି ସେଠି ମଧ୍ୟ ଏ ଅସୁବିଧା ଉପୁଜୁଛି। ମୋ ସହିତ ଅଛନ୍ତି ପାର୍ଥ ଭୁଏ, ଅଛନ୍ତି ପାଟଣାଗଡ଼ ପ୍ରତିନିଧି। ପାର୍ଥ, ଆଲୋଚନାକୁ ସ୍ୱାଗତ କରିବି। ଆପଣ ଅଛନ୍ତି ସେଇ ବାଲିପଟା ପଞ୍ଚାୟତର ଚୁଲାଦହର ଗାଁରେ। ତ ପ୍ରକୃତରେ ଆପଣଙ୍କ ପଛଆଡ଼େ ଆମେ ଦେଖୁଛୁ ଯେ ଗ୍ରାମବାସୀମାନେ ଅଛନ୍ତି, ଆପଣଙ୍କର ଯେଉଁ ରିପୋର୍ଟ ଦେଇଛନ୍ତି ଯେ ଗାଁରେ ଇଲେକ୍ଟ୍ରିକ୍ ଖୁଣ୍ଟ ଅଛି, ଲାଇନ୍ ଅଛି, ଖୁଣ୍ଟରେ ମଧ୍ୟ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, କିନ୍ତୁ ତାହା ଜଳୁନି। ଇଏ ଦିନକର ସମସ୍ୟା ନୁହେଁ, ମାସ ମାସ ଧରି ଏଭଳି ସମସ୍ୟା ଉପୁଜୁଛି। ଗାଁ ଲୋକମାନେ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଉଛନ୍ତି, ଦାବି କରୁଛନ୍ତି, କିନ୍ତୁ ସମସ୍ୟାର ସମାଧାନ ହୋଇପାରୁନାହାନ୍ତି। ତ ପ୍ରକୃତରେ ଏ ଯେଉଁ ପ୍ରସଙ୍ଗକୁ ଗାଁବାସୀମାନେ, ଗାଁ ଲୋକମାନେ କେତେ ଦୂର ଆଗକୁ ନେବେ ପାର୍ଥ?
ନିହାତି ଭାବରେ କହିବି ପରେଶ, ପୁରା ନିଶ୍ଚିତ ମୁଁ ରହିଛି ଯୋଉ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଯୋଉ କି ବାଲିପଟା ପଞ୍ଚାୟତ ଚିହ୍ନାଦ୍ର ଗାଁରେ ରହିଛି, ଗ୍ରାଉଣ୍ଡ ଜିରୋରେ ରହିଛି। ଆପଣ ଦେଖିପାରୁଥିବେ ଭିଜୁଆଲ, ମୋ ସହିତ କେତେ ଯୋଉ ଗ୍ରାମବାସୀ ମଧ୍ୟ ଉପସ୍ଥିତ ରହିଛନ୍ତି। ତ ନିହାତି ଭାବରେ ଯୋଉ କି ଦେଖନ୍ତୁ, ସରକାରର ଭୁଲ ନାହିଁ, ସରକାର କୋଟି କୋଟି ଟଙ୍କା ଦଉଛି। ଦେଖନ୍ତୁ, ରୋଡ ରାସ୍ତାର କଥା କୁହନ୍ତୁ କି ବିଜୁଳି କଥା କୁହନ୍ତୁ, ଯେତେବେଳେ ସହରର କିମ୍ବା ଗ୍ରାମାଞ୍ଚଳ ପାଇଁ ବିଜୁଳି ଦଉଛନ୍ତି, ବିଜୁଳି କଣ ପାଇଁ ଦିଆଯାଉଛି? ଆଲୋକୀକରଣ ସୌନ୍ଦର୍ଯ୍ୟକରଣ ପାଇଁ ଦିଆଯାଉଛି। କିନ୍ତୁ ଯେତେବେଳେ ଯୋଉ କି ପ୍ରଶାସନ ଏଠି ପୁରା ନୀରବ ରହୁଛି, ପ୍ରଶାସନ, ପଞ୍ଚାୟତ ପ୍ରଶାସନ। କାରଣ ଏଠି ଦେଖନ୍ତୁ, ବାରମ୍ବାର ଅଭିଯୋଗ କରୁଛନ୍ତି ଏ ବିଜୁଳି ପାଇଁ, କିନ୍ତୁ ଖୁଣ୍ଟ ଅଛି, ଯୋଉ ବଲ୍ ନାହିଁ, ବଲ୍ ଜଲୁନି। ବଲ୍ ଦିଆଯାଇଥିଲା, ବଲ୍ ଜଲୁଥିଲା 2 ମାସ, କିନ୍ତୁ ଅଚଳ ହେଇ ପଡି ରହିଥିଲା। ଆଜିକି ଗୋଟେ ବର୍ଷରୁ ଉର୍ଦ୍ଧ୍ୱ ହେବ, ଯାହାଫଳରେ ଯୋଉ
ତ ପ୍ରତିକ୍ରିୟା ନେବା ଯେଉଁ ଆପଣଙ୍କ ପଛପଟେ ଯେଉଁମାନେ ଗ୍ରାମବାସୀ ଅଛନ୍ତି ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା ଯେ କେତେ ମାସ ଧରି ସେମାନେ ଅନ୍ଧାରରେ ରହୁଛନ୍ତି ଏବଂ କେତେ ଥର ସେମାନେ ପଞ୍ଚାୟତ କାର୍ଯ୍ୟାଳୟକୁ ଗଲେଣି ଏବଂ କ'ଣ ଅଧିକାରୀମାନେ ଆଶ୍ୱାସନା ଦେଉଛନ୍ତି। ପାର୍ଥ, ତାଙ୍କ ପ୍ରତିକ୍ରିୟା ନେବା ଲୋକମାନଙ୍କର।
ନିଶ୍ଚିତ ଭାବରେ ପରେଶ, ପୁରା ଇଏ ଯୋଉ ଗ୍ରାମବାସୀ ମୋ ସହିତ ଅଛନ୍ତି, ତାଙ୍କ ସହିତ କିଛି ଆଲୋଚନା କରିବି। କଣ ପାଇଁ ଏ ଗାଁକୁ ଆଜି ପର୍ଯ୍ୟନ୍ତ ଯେହେତୁ ଲାଇଟ୍ ଦିଆଯାଇଥିଲା, ଲାଇଟ୍ କଣ ପାଇଁ ଆଜି ଅଚଳ ହେଇ ପଡି ରହିଛି? ହଁ ସାର୍, ଆପଣଙ୍କୁ ଏମବିସି ଟିଭିକୁ ସ୍ୱାଗତ ଜଣାଉଛି। ଆଜ୍ଞା, ଯୋଉ ବଲ୍ ଦିଆଯାଇଥିଲା, ବଲ୍ ଆଜି କାହିଁକି ଗଲା ଆଜ୍ଞା?
2-3 ମାସ ହେଲାନ ଜଲ ଆଉ ତାରପରେ ହେତ୍କେ ନି ଜଲବାର୍ ନ, ଇହା ଲିଭି ଯାଇଛି।
କାଁ ନି ସାଜବାର ଆଜ୍ଞା?
ନି ସାଜି ନେବା।
ପଞ୍ଚାୟତ ବାଲେ କାଇଁ କହିଲେ ନା ଆଜ୍ଞା?
ହଁ, ଇଏ କହିଲା କି ଆମର ଇନ ସାଜବାର ଲାଗି ଇହାଦେ ନିନ ତ ବଲ୍ ହିଟେଇକିରି ଆନ, ଯେବେ ସଜାବାର ଥିବା ବେଲେ ସେବେ ସଜାମୁ ବୋଲିକିରି କହୁଥିଲା।
ହେନ୍ତା ବୋଇଲେ?
ହଁ।
ଯେ କାଣା ତାର ଆଜି ତ କିଛି ନି କରବାର ଆଜ୍ଞା?
କିଛି ନି କରବା, କିଛି ନି କରବା।
ଅନ୍ଧାରେ କେନ୍ତା ରହୁଛନ୍ ଆଜ୍ଞା?
କାଁ କରମୁ ଆଜ୍ଞା, ଯଦି ବି ସାପ ଅନେକ କଥା ବାହାରୁଛେ, ସାପ ବି ଚାବୁଛି, ଜାଣିକି ସାପ ଆରୁ ସେ ଡାକ୍ତରଖାନା କେ ପଡି ରହିଲା ଆରୁ ଭଲ ହେଇକିରି ଆଇଲା ସେ।
ହଁ, ତ ସରପଞ୍ଚ କହିଲେ ନା?
ସରପଞ୍ଚ ହଇ, ସରପଞ୍ଚ ବି କୁହାହେଲାନ।
କାଣା କହୁଛନ୍ ସେ?
କର୍ମା କର୍ମା ବୋଲୁଛ।
ଦେଖନ୍ତୁ ପରେଶ, ନିଶ୍ଚିତ ଭାବରେ କହିବି, ଯେତେବେଳେ ଯେଉଁ କି ଗ୍ରାମବାସୀ ପ୍ରତିକ୍ରିୟା ଦେଉଥିଲେ, ଆପଣ ସିଧାସଳଖ ଭାବରେ ଶୁଣି ପାରୁଥିଲେ କିଭଳି ଭାବରେ ଯେତେ ପ୍ରଶାସନ କିମ୍ବା ଯେଉଁ କି ପଞ୍ଚାୟତ ପ୍ରଶାସନ କିମ୍ବା କୁହନ୍ତୁ କି ସରପଞ୍ଚକୁ, ଏମାନଙ୍କୁ ବାରମ୍ବାର ଗ୍ରାମବାସୀ ଅଭିଯୋଗ କରୁଛନ୍ତି, କିନ୍ତୁ ଏମାନଙ୍କ କଥାକୁ କର୍ଣ୍ଣପାତ କରୁନାହିଁ। କାହିଁକି? କାରଣ ଦେଖନ୍ତୁ, ଏଠି ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ବାଚୀ ସୃଷ୍ଟି ହେଉଛି। ତ ଦେଖନ୍ତୁ, ବାରମ୍ବାର ଅଭିଯୋଗ ଯୋଗେ ପ୍ରଶାସନକୁ ଗୁହାରି କରୁଛନ୍ତି, ନିବେଦନ କରୁଛନ୍ତି, ଏ ରାସ୍ତାରେ ଯେଉଁ କି ବିଦ୍ୟୁତ ଯେତେବେଳେ ସରବରାହ ବନ୍ଦ ରହୁଛି, ଯେତେବେଳେ ଅଚଳ ରହୁଛି ଲାଇଟ୍, ଅନ୍ଧାରରେ ରହୁଛନ୍ତି ଏ ଗାଁବାସୀ, ସେଇ ଦିନେ ଦୁର୍ଘଟଣା ମଧ୍ୟ ଘଟୁଛି, ଅନେକ ଜୀବଜନ୍ତୁ ମଧ୍ୟ ଏ ଗାଁକୁ ଆସୁଛି ଏବଂ ସାପ ମଧ୍ୟ କାମୁଡ଼ାରେ ଶିକାର ହଉଛନ୍ତି। ତ କିଛି ଦିନ ପରେ ସାପ କାମୁଡ଼ାରେ ଶିକାର ହୋଇଥିଲେ, ତାହା ମଧ୍ୟ ଯେଉଁକି ପ୍ରଶାସନ ଜାଣିଛି। ଏଭଳି ଦୁର୍ଘଟଣା ଘଟୁଛି, ଏ ଦୁର୍ଘଟଣା
ତ ପାର୍ଥ, ପ୍ରକୃତରେ ଏଇ ଯେଉଁ ବାଲିପଟା ଗାଁରେ କେତେ ଲୋକ ରହୁଛନ୍ତି, ମାନେ ତାଙ୍କ ଜନସଂଖ୍ୟା କେତେ, ଏବଂ ଯେତେବେଳେ ଏଇ ଗାଁରେ ବିଦ୍ୟୁତ ଖୁଣ୍ଟ ଅଛି, କେବୁଲ ଅଛି ଏବଂ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଲାଗିଛି, ତ ପ୍ରକୃତରେ କେତୋଟି ଷ୍ଟ୍ରିଟ୍ ଲାଇଟ୍ ଅଛି? ଏବଂ ଯେଉଁ ଆମେ ଦେଖୁଛୁ ଯେ ଗାଁ ଭିତରେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ଲାଗିଛି, ତେଣୁକରି ତା ଦେହରେ କେବଳ ବଲ୍ ଯଦି ନଥିବ କେମିତି ଜଳିବ, କି କେବୁଲରେ ଯଦି କିଛି ପ୍ରୋବ୍ଲେମ୍ ଆସିଥିବ, ଛିଣ୍ଡି ଯାଇଥିବ ପୁରୁଣା ହେଇକି, ତାହେଲେ ତ ଷ୍ଟ୍ରିଟ୍ ଲାଇଟ୍ ଜଳିପାରିବ ନାହିଁ। ପ୍ରକୃତ ସରକାରଙ୍କ ତରଫରୁ ସେ ଯେଉଁ ଗ୍ରାମ ପଞ୍ଚାୟତ ଯାକୁ ଯେଉଁ ମେଣ୍ଟେନ୍ କରୁଛି, କ'ଣ ଭାବୁଛନ୍ତି ଗୋଟେ ତାଙ୍କର ଆନ୍ତରିକତା ନାହିଁ ଯାହାଫଳରେ ଏଭଳି ଗୋଟେ ବ୍ୟତିକ୍ରମ ହେଇ ଚାଲିଛି ଏଇ ବାଲିପଟା ଗାଁରେ?
ପୁରା ନିଶ୍ଚିତ ଭାବରେ ଗୋଟେ ପଞ୍ଚାୟତ ପ୍ରଶାସନର ଭୁଲ ରହିଛି। କଣ କି ଯେତେବେଳେ ଅଭିଯୋଗ କରୁଛନ୍ତି ଲାଇଟ୍ ମରାମତି କରିବା ପାଇଁ, କିନ୍ତୁ ମରାମତି କରିବା ପାଇଁ ନାରାଜ, କିନ୍ତୁ ଏଠି ପୁରା ବିଲ୍ ଉଠୁଛି। ତ ଆମେ ଯଦି ମୁଁ ମୋ ପାଖରେ ତଥ୍ୟ ରହିଛି ବର୍ତ୍ତମାନ, ତ ଗତ 2024 2025 ଜୁଲାଇ 31 ତାରିଖରେ 45,000 ଟଙ୍କା ଲାଇଟ୍ ମରାମତି ପାଇଁ ବିଲ୍ ଉଠିଛି, ପଞ୍ଚାୟତ ପ୍ରଶାସନ ଉଠାଇଛନ୍ତି। ତ ଏ ଗାଁର ଯଦି କଥା କହିବୁ, ତ ଏ ଗାଁରେ 2ଟି ୱାର୍ଡ ଅଛି, ତ 1500ରୁ 2000 ଲୋକେ ଜନସାଧାରଣ ବସବାସ କରୁଛନ୍ତି। କିନ୍ତୁ ଅନ୍ୟପଟେ ମୋ ସହିତ ଯେଉଁ କି ଲୋକେ ଅଛନ୍ତି, ତାଙ୍କ ସହିତ କିଛି ଆଲୋଚନା କରିବି, କେତେ କିଭଳି ଭାବରେ କେତେ ଲୋକ ଅଛନ୍ତି, କେମିତି ରହୁଛନ୍ତି ଅନ୍ଧାରରେ। ତ ଆଜ୍ଞା, ତ ଏ ଗାଁରେ ରହୁଛନ୍, କେନ୍ତା ଅନ୍ଧାରରେ କେନ୍ତା ରହୁଛନ୍ ଆଜ୍ଞା?
ଅନ୍ଧାର ରହିବାର ପଡ଼ିଥିଲା ଆଜ୍ଞା। ପିଓକେ ବି କୁହାହେଇଥିଲା, ପିଓ କରିଦେମା କରିଦେମା ବୋଲିକିରି କହିଲା ଆରୁ ସେ କରି ନି ଦେବାର୍ ତାହେଲେ ଏତ୍କି ଦିନ ହେଲା ତାମାନେ।
ହାରାହାରି କେତେ ବଲ୍ ଜଳୁଥିଲା ଆଜ୍ଞା ଆଗେ?
ବଲ୍ ତ 10-12ଟା ବଲ୍ ଜଲୁଥିଲା, ଆରୁ ଏଇଟା 2-3 ମାସ ହେଲା ଜଲୁଥିଲା। ଆଉ ତାପରେ ହେକା ବନ୍ଦ ହେଇଗଲା କେ ସେଟାକେ ବନାବାର୍ ଲାଗି ଆମେ କମ୍ପ୍ଲେନ୍ କରିଥିଲୁ ସରପଞ୍ଚ କେ। 8-9 ମାସ ହେଇଗଲା।
ସରପଞ୍ଚ କାଣା କହୁଥିଲେ ଆଜ୍ଞା?
ସରପଞ୍ଚ ଆମେ କହୁଥିଲୁ ଯେ ସରପଞ୍ଚ କର୍ମା କର୍ମା ବୋଲୁଥିଲା।
ଖାଲି କର୍ମା ରହୁଛି ନାଇଁ କି?
ହୁଁ।
ଦେଖନ୍ତୁ ପରେଶ, ନିଶ୍ଚିତ ଭାବରେ କହିବି, ଯେତେବେଳେ ଯେଉଁକି ଗ୍ରାମବାସୀ ତଥ୍ୟ ଦଉଥିଲେ ଏବଂ ପ୍ରତିକ୍ରିୟା ଦଉଥିଲେ କିଭଳି ଭାବରେ ଯେତେ ଯେଉଁକି ପଞ୍ଚାୟତ ଯୋଉ ମୁଖ୍ୟ ଅଛନ୍ତି, ଯିଏକି ସରପଞ୍ଚ ରହିଛନ୍ତି, ତାଙ୍କ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ସେ ଖାଲି ପ୍ରତିଶ୍ରୁତି ଦେଉଛନ୍ତି ଯେଉଁ ଗ୍ରାମବାସୀଙ୍କୁ ତ କରିବୁ, ଖାଲି କାମ କରିବୁ, ଖାଲି କାମ କରିବୁ କହିଦେଲେ ହେବନି, କାମ କରିକି ଦେଖେଇଦେଲେ ହେବ। ପ୍ରଶାସନ ଯେମିତି ଦେଖନ୍ତୁ, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, କାହା ପାଇଁ ଖର୍ଚ୍ଚ କରୁଛନ୍ତି? ଏ ଲୋକଙ୍କ ପାଇଁ। ଯେତେବେଳେ ଭୋଟ ଆସେ ସେତେବେଳେ
ତ ପାର୍ଥବ, ଆପଣ କହୁଛନ୍ତି ଯେ ଗାଁରେ ସେ ଯେଉଁ ଲାଇନ୍ ସଜାଡ଼ିବା ଲାଗି ପାଖାପାଖି 45,000 ଟଙ୍କା ଗ୍ରାଣ୍ଟ ହେଇଛି, ସାଙ୍କସନ୍ ହେଇଛି, କିନ୍ତୁ ପ୍ରକୃତରେ ସେ ପଇସା ଯେଉଁ 45,000 ଟଙ୍କା ଅଛି କେଉଁଠି, କାହା ପାଖରେ ଅଛି? ଏବଂ ଯଦି ସେ 45,000 ଟଙ୍କା ଗ୍ରାଣ୍ଟ ହେଇଛି, ତାହେଲେ କ'ଣ ପାଇଁ ଏ ବିଜୁଳି ସଜାଡ଼ିବା କାମରେ, ଏ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ସଜାଡ଼ିବା କାମରେ ଲାଗିପାରୁନି? ତ କେଉଁଠି ପ୍ରଶାସନର ଆନ୍ତରିକତାର ଅଭାବ, ନା ଯେଉଁମାନେ ଆକୁ ନେଇଛନ୍ତି, ଯେଉଁମାନେ ଦାୟିତ୍ୱ ନେଇଛନ୍ତି ସେମାନେ ଅଭାବ ଦେଖାଉଛନ୍ତି, ନା ଗୋଟେ ସୁଚାରୁ ରୂପେ ଆକୁ ପାଳନ କରିବା ଲାଗି, ଏଇ ଯେଉଁ ଦାୟିତ୍ୱକୁ ପାଳନ କରିବାକୁ ସେମାନେ ପଛଘୁଞ୍ଚା ଦେଉଛନ୍ତି? ପାର୍ଥବ।
ନିଶ୍ଚିତ ଭାବରେ କହିବି, ଯେତେବେଳେ ମୁଁ ପ୍ରତିକ୍ରିୟା ସରପଞ୍ଚଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲି, ଫୋନ ମାଧ୍ୟମରେ ଯୋଗାଯୋଗ କରୁଥିଲି, ତାଙ୍କ ପଞ୍ଚାୟତ କାର୍ଯ୍ୟାଳୟକୁ ବି ଯାଇଥିଲି ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ତାଙ୍କର ଯୋଗାଯୋଗ ହେଇପାରିଲାନି। ଅନ୍ୟପଟେ ଯୋଉକି ପଞ୍ଚାୟତ କାର୍ଯ୍ୟନିର୍ବାହୀ ରହିଛନ୍ତି ଯେଉଁକି ଆଦିତ୍ୟ ବଢିଆ, ତାଙ୍କ ସହିତ ଫୋନ ଯୋଗେ ବାରମ୍ବାର ଏ ସମ୍ପର୍କରେ ଅଭିଯୋଗ କରିଥିଲି, କିନ୍ତୁ ଯେତେବେଳେ ତାଙ୍କ ସହିତ ଭେଟ ହୁଏ ସେଇ ସମୟରେ ବି ଏ ସମ୍ପର୍କରେ ମୁଁ ଆଲୋଚନା କରିଛି। ଆଜି ତାଙ୍କୁ ଫୋନ ସହିତ ଯୋଗାଯୋଗ କରିଥିଲି ତାଙ୍କୁ, ତ ସେ କହୁଥିଲେ ଠିକ ଅଛି, ମୁଁ ମରାମତି କରିଦେବୁ। ହେଲେ ସେ ଦେଖନ୍ତୁ, ଖାଲି ମରାମତି କରିଦେବୁ, ମରାମତି କରିଦେବୁ ବୋଲି କହିଦେଲେ ହବନି ଆଜ୍ଞା, ତ ମରାମତି କରି ଦେଖେଇଲେ ହେବ।
ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ ପାର୍ଥ ଭୁଏ, ଥିଲେ ପାଟଣାଗଡ଼ ପ୍ରତିନିଧି। ସେ ସମସ୍ତ ପ୍ରକାର ସୂଚନା ଦେଉଥିଲେ କିଭଳି ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଫୋନରେ ଯୋଗାଯୋଗ କରିଥିଲେ, ସେମାନେ ମଧ୍ୟ ଏ ପ୍ରସଙ୍ଗକୁ ହାଲକା ଭାବରେ ନେଇଥିଲେ। ଧନ୍ୟବାଦ ପାର୍ଥ ଭୁଏ, ଆମର ପାଟଣାଗଡ଼ ପ୍ରତିନିଧି। ମୋ ସହିତ ରହିବେ ସତ୍ୟନାରାୟଣ ବେହେରା, ରହିବେ ବରିଷ୍ଠ ଆଇନଜୀବୀ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ଏଇ ଯେଉଁ ପ୍ରସଙ୍ଗ ଆସୁଛି, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ବାଲିପଟା ପଞ୍ଚାୟତର ଦୁର୍ଗାସରୀ ଗାଁରେ, ତ ଗାଁରେ ଆପଣ ଦେଖିବେ ଇଲେକ୍ଟ୍ରିକ୍ ଖୁଣ୍ଟ ଅଛି, ଲାଇନ୍ ଜଳୁଛି, କିନ୍ତୁ ସେଠି ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଅଛି ଦୀର୍ଘ ଦିନ ଧରି ଅକାମୀ ହୋଇପଡ଼ିଛି। ସିଏ ଆନ୍ତରିକତାର ଅଭାବ, ଯାହାଫଳରେ ଏଭଳି ଗୋଟେ ପ୍ରସଙ୍ଗ ଆସୁଛି। ଶ୍ରୀଯୁକ୍ତ ବେହେରା, ଶ୍ରୀଯୁକ୍ତ ବେହେରା ମୋ କଥା ଶୁଣିପାରୁଛନ୍ତି?
ସାର୍। ସାର୍।
ହଁ, ଏ ଯେଉଁ ପ୍ରସଙ୍ଗ ଆସୁଛି ବାଲିପଟା ପଞ୍ଚାୟତର ଦୁର୍ଲାଦହ ଗାଁରେ, ତ ଦୀର୍ଘ ଦିନ ଧରି ଏ ଗାଁର ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଅଚଳ ହୋଇପଡ଼ିଛି।
ସାର୍, ମୁଁ କନ୍ଧମାଳ ଜିଲ୍ଲାରୁ କହୁଥିଲି ସାର୍।
ଆଜ୍ଞା।
ହଁ, ଆମେ କନ୍ଧମାଳ ଜିଲ୍ଲାର ଆଳୁ ସମସ୍ୟା ଉପରେ MBCTV।
ନାଇଁ, ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ଅଲଗା ପ୍ରସଙ୍ଗ, ମୁଁ ଆଲୋଚନା କରିବି, ପିସାରକୁ ଆଲୋଚନା କରିବି। ମୋ ସହିତ ଯୋଗାଯୋଗ କରିବେ ସତ୍ୟନାରାୟଣ ବେହେରାଙ୍କ ସହିତ, ଯିଏ ବରିଷ୍ଠ ଆଇନଜୀବୀ ଅଛନ୍ତି। ତ ନିଶ୍ଚିତ ଭାବରେ ଏଇ ଘଟଣା ହେଉଛି ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ବାଲିପଟା ପଞ୍ଚାୟତର ଦୁର୍ଗା ଦହର ଗାଁରେ, ଏବଂ ଦୁର୍ଗାଦହ ଗାଁରେ ଗୋଟେ ସମସ୍ୟା ହେଉଛି ଦୀର୍ଘ ଦିନ ଧରି ଏଠି ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଜଳିପାରୁନି, ଯାହାଫଳରେ ଗାଁ ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଛନ୍ତି। ଏବଂ ପ୍ରସଙ୍ଗ ଆସୁଛି ଯେତେବେଳେ ଗାଁରେ ଇଲେକ୍ଟ୍ରିର ଖୁଣ୍ଟ ଅଛି, ତାର ଯାଇଛି ଏବଂ ଘରୁ ଘର ଲାଇନ୍ ମଧ୍ୟ ଯାଇଛି, କିନ୍ତୁ ଗାଁରେ ଯେଉଁ ବସବାସ କରୁଛନ୍ତି ପାଖାପାଖି ଦୁଇଟି ୱାର୍ଡ଼ ଅଛି ଏବଂ ଦୁଇଟି ୱାର୍ଡ଼ରେ ପାଖାପାଖି ଶତାଧିକ ଲୋକ ସେଠି ଅଛନ୍ତି, ଛୋଟ ପିଲା ମଧ୍ୟ ଅଛନ୍ତି, କିନ୍ତୁ ଗାଁଟି ଯେତେବେଳେ ରାତିରେ ଅନ୍ଧାର ହୋଇଯାଉଛି, ସେ ରାସ୍ତାରେ ଲାଇଟ୍ ଜଳିପାରୁନି, ଯାହାଫଳରେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଛି। ଗାଁ ପାଖରେ ଥିବା ଯେଉଁ ଜଙ୍ଗଲରୁ ଯେଉଁ ବନ୍ୟଜନ୍ତୁମାନେ ସେମାନେ ମଧ୍ୟ ଗାଁ ମୁହାଁ ହେଉଛନ୍ତି, ସାପ କାମୁଡ଼ାରେ ମଧ୍ୟ ଜଣେ ଲୋକ ମୃତ ହୋଇଥିବା ମଧ୍ୟ ଆମ ପ୍ରତିନିଧି କହୁଛନ୍ତି। ଏବଂ ଏ ସମସ୍ୟା ଯେତେବେଳେ ନେଇକି ଗାଁ ଲୋକେ ସ୍ଥାନୀୟ ପଞ୍ଚାୟତ ଅଫିସ କାର୍ଯ୍ୟାଳୟରେ ଦେଖା କରୁଛନ୍ତି, ସେମାନେ ଘଟଣାକୁ ହାଲକା ଭାବେ ନେଇଛନ୍ତି, ଆଜିକାଲି ତିଆରି ହେବ, ସଜଡ଼ା ଯିବ ବୋଲି ବାହାନା ବନେଇ ଚାଲିଛନ୍ତି। କିନ୍ତୁ ପ୍ରକୃତରେ ଆମ ରିପୋର୍ଟରଙ୍କ ଅନୁସାରେ ଯେ 45,000 ଟଙ୍କା ସାଙ୍କସନ୍ ହୋଇଛି, ଏହାର କିଭଳି ମରାମତି ହେବ, କିଭଳି ଗାଁରେ ବିଜୁଳି ଆଲୁଅ ଷ୍ଟ୍ରିଟ୍ ଲାଇଟ୍ ଜଳିପାରିବ, ୟାକୁ ନେଇ 45,000 ଟଙ୍କାର ଗ୍ରାଣ୍ଟ ହେଇଛି, କିନ୍ତୁ ତାହା ଏଯାବତ୍ କାର୍ଯ୍ୟକାରୀ ହୋଇପାରୁନି, ଯାହାଫଳରେ ଗ୍ରାମବାସୀଙ୍କ ମଧ୍ୟରେ ଗୋଟେ ଅସନ୍ତୋଷର ବାତାବରଣ ଖେଳିଯାଇଛି। ଏବଂ ବାରମ୍ବାର ସେ ଯେତେବେଳେ ନିକଟସ୍ଥ ପଞ୍ଚାୟତକୁ ଯାଉଛନ୍ତି, ପଞ୍ଚାୟତ କାର୍ଯ୍ୟାଳୟକୁ ଯାଉଛନ୍ତି, ଏ ସମସ୍ୟା ଉପରେ ଅବଗତ କରୁଛନ୍ତି, କର୍ମଚାରୀମାନେ ଯେଉଁମାନେ ରହିଲେ, ସରକାରୀ କର୍ମଚାରୀ ରହିଲେ, ମାନେ ପଞ୍ଚାୟତର ଯେଉଁମାନେ କର୍ମଚାରୀ ରହିଲେ, ସେମାନେ ଏ ଘଟଣାକୁ ହାଲକା ଭାବେ ନେଉଛନ୍ତି, ଯାହାଫଳରେ ଗ୍ରାମବାସୀଙ୍କ ମଧ୍ୟରେ ଗୋଟେ ଅସନ୍ତୋଷର ବାତାବରଣ ଦେଖାଯାଉଛି। ତ ଏ ପ୍ରସଙ୍ଗ ଯେତେବେଳେ ରାଜ୍ୟ ସରକାର ସହରାଞ୍ଚଳରେ ଉନ୍ନତିକରଣ ପାଇଁ ଏବଂ ଆଲୋକୀକରଣ ପାଇଁ ବିଭିନ୍ନ ଯୋଜନାମାନ କରୁଛନ୍ତି, ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଲଗାଉଛନ୍ତି, କିନ୍ତୁ ଗ୍ରାମାଞ୍ଚଳରେ ମଧ୍ୟ ଅନୁରୂପ ଭାବେ ବିଧି ବ୍ୟବସ୍ଥା କରିବା ଦରକାର। କିନ୍ତୁ କେଉଁ କେଉଁ ଗାଁରେ ଯେଉଁଠି ଇଲେକ୍ଟ୍ରିସିଟି ଯାଇନି ସେଠି କିଭଳି ଇଲେକ୍ଟ୍ରିସିଟି ଯାଇପାରିବ, ଏଭଳି ରାଜ୍ୟର ଅନେକ ଗାଁ ଅଛି ଏପର୍ଯ୍ୟନ୍ତ ବି ସେଠିକି ବିଜୁଳି ସଂଯୋଗ ହୋଇପାରିନାହିଁ। ବହୁତ ଗାଁ ଅଛି ଯେଉଁଠି ଅନ୍ଧାର ମଧ୍ୟ ସେଠି ଗାଁ ମାନେ ଅଛନ୍ତି, ଲୋକମାନେ ବସବାସ କରୁଛନ୍ତି। କିନ୍ତୁ ସରକାରଙ୍କ ତରଫରୁ ଏଭଳି ଗୋଟେ ଯୋଜନା ଆସିବା ଦରକାର, ପ୍ରତ୍ୟେକ ଗାଁକୁ ବିଜୁଳି ଲଗାଇବା ଦରକାର ଏବଂ ଯେଉଁ ଗାଁକୁ ବିଜୁଳି ଯାଉଛି ସେ ରାସ୍ତାଘାଟ କିଭଳି ଉନ୍ନତିକରଣ ହେବ, ସେ ରାସ୍ତାଘାଟରେ କିଭଳି ବିଜୁଳି ଷ୍ଟ୍ରିଟ୍ ଲାଇଟ୍ ଲାଗିପାରିବ ସେ ବିଷୟରେ ମଧ୍ୟ ତଦାରଖ କରିବା ଦରକାର ଏବଂ ଅନୁଧ୍ୟାନ କରିବା ଦରକାର, ଯାହାଫଳରେ ସହରାଞ୍ଚଳ ଭଳି ଗ୍ରାମାଞ୍ଚଳ ଲୋକମାନେ ମଧ୍ୟ ବିଜୁଳି ଆଲୋକର ସୁଯୋଗ ପାଇପାରିବେ ଏବଂ ରାସ୍ତାଗୁଡ଼ିକରେ ଯେତେବେଳେ ଷ୍ଟ୍ରିଟ୍ ଲାଇଟ୍ ଜଳିବ ନିଶ୍ଚିତ ଭାବରେ ଲୋକମାନେ ସ୍ୱଚ୍ଛନ୍ଦରେ ଚଳପ୍ରଚଳ କରିପାରିବେ ଏବଂ ଯେଉଁ ଦୁର୍ଘଟଣା ଗୁଡ଼ିକ ଘଟୁଛି ଗ୍ରାମାଞ୍ଚଳ ରାସ୍ତାରେ ନିଶ୍ଚିତ ଭାବେ ଏଥିରୁ ମଧ୍ୟ ଲୋକମାନେ ବର୍ତ୍ତି ଯାଇପାରିବେ। ତେଣୁ ସରକାର ନିଶ୍ଚିତ ଭାବରେ ଏ ଘଟଣାକୁ ଧ୍ୟାନ ଦେବା ଦରକାର। ଆମେ ଯେଉଁ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ବାଲିପଟା ପଞ୍ଚାୟତ ତୁଲାଦହର ଗାଁରେ ଯେଉଁ ଅବ୍ୟବସ୍ଥା ହେଇଛି, ନିଶ୍ଚିତ ଭାବରେ ଆମର ଏ ଖବର ଯେତେବେଳେ MBC TV ମାଧ୍ୟମରେ ତାଙ୍କ ପାଖରେ ପହଞ୍ଚିବ ସେତେବେଳେ ସ୍ଥାନୀୟ ପ୍ରଶାସନ ତରଫରୁ ଏହା ଉପରେ ନିଶ୍ଚିତ ଭାବରେ ଉଚିତ ପଦକ୍ଷେପ ନିଆଯିବ ଆମେ ଭାବୁଛୁ। ମୋ ସହିତ ଅଛନ୍ତି ଘନ କୁମାର ଶବର ଅଛନ୍ତି, ରାଷ୍ଟ୍ରୀୟ କଂଗ୍ରେସ ମଜଦୁର ସଂଘ ଜିଲ୍ଲାର ସଭାପତି ଅଛନ୍ତି। ଆପଣଙ୍କୁ ସାର୍ ଆଲୋଚନାକୁ ସ୍ୱାଗତ କରିବି। ଏ ଯେଉଁ ପ୍ରସଙ୍ଗ ଆସୁଛି ପାଟଣାଗଡ଼ ବ୍ଲକ ବାଲିପଟା ପଞ୍ଚାୟତର ଚୁଲାଦହର ଗାଁ ଯେଉଁଠି ଷ୍ଟ୍ରିଟ୍ ଲାଇଟ୍ ଜଳିପାରୁନି, ବର୍ଷ ବର୍ଷ ଧରି ରାସ୍ତା ଅନ୍ଧାର ହୋଇକି ପଡ଼ୁଛି, ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପାଖରେ ଥିବା ଗାଁରୁ ଜୀବଜନ୍ତୁମାନେ ଗାଁ ଭିତରକୁ ପଶି ଆସୁଛନ୍ତି। ତ ପ୍ରକୃତରେ ଇଏ ଯେଉଁ ଆପଣ ହେଉଛନ୍ତି ଜଣେ ଜନପ୍ରତିନିଧି ଏବଂ ଏ ବିଷୟରେ ଆପଣ ଯେତେବେଳେ ଜାଣୁଛନ୍ତି ତ ଆପଣଙ୍କ ପାଖରେ କ'ଣ ପଦକ୍ଷେପ ଅଛି? ଆପଣ ସେଇ ପଞ୍ଚାୟତର ଯେଉଁ ଅଧିକାରୀମାନଙ୍କୁ ଭେଟୁଛନ୍ତି କି ନାହିଁ? ତ କେମିତି ଖୁବ୍ ଶୀଘ୍ର ଏ ଗାଁକୁ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଜଳି ଉଠିବ, କ'ଣ ପଦକ୍ଷେପ ନେଇଛନ୍ତି ସୁତ ଶବର?
ଆଜ୍ଞା, କଣ ଆପଣଙ୍କ କମ୍ୟୁନିଟିକୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣ ଆଜି ଉପସ୍ଥାପନ କରିଛନ୍ତି।
ଆଜ୍ଞା।
ତେଣୁ ଦେଖାଯାଉ, ଶୁଣନ୍ତୁ, ଏଇଟା କେବଳ ସେଇ ଗୋଟେ ଗାଁର ଇସ୍ୟୁ ନୁହଁ, ସାରା ତମାମ ଜିଲ୍ଲାରେ ଏଭଳି ମାନେ ଇସ୍ୟୁ ଅଛି, ଯୋଉଟା କି ଗ୍ରାମ ପଞ୍ଚାୟତ ଲେଭେଲରେ ଗ୍ରାମ ମାନଙ୍କରେ ଷ୍ଟ୍ରିଟ ଲାଇଟ ଯୋଗେଇ ଦେବା ଦଉଛନ୍ତି ସତ, ଗୋଟେ ଗୋଟେ ପଞ୍ଚାୟତ ତରଫରୁ ଦିଆଯାଉଛି, ବ୍ଲକ ତରଫରୁ ଦିଆଯାଉଛି ଏବଂ MLA MP ତାଙ୍କ ଫଣ୍ଡରୁ ବି ଦଉଛନ୍ତି। ଦେଇଦେଲା ପରେ ଏମାନେ କଣ କରୁଛନ୍ତି ନା, ପରବର୍ତ୍ତୀ ସମୟରେ ସେ ତାଙ୍କର ପରସେଣ୍ଟେଜ ଯାହା ପାଇବା କଥା ସେ ପାଇଲା ପରେ, ସେ ଲାଇଟ ଯାହା ବର୍ଷେ କି 5 ମାସ କି 6 ମାସ ଜଳିଲା ପରେ ସେ ଲାଇଟ ର ଅବସ୍ଥା ମାନେ ଯାହା ନ କହିବା ଭଲ।
ଆଜ୍ଞା।
ଆଉ ପଞ୍ଚାୟତ ଲେଭେଲରେ ଆପଣ ପଞ୍ଚାୟତ ଲେଭେଲରେ ଦେଖନ୍ତୁ, ଯେହେତୁ ଷ୍ଟାଫ ବି ନାହାନ୍ତି କି ତାକୁ ମାନେ କେମିତି ସଜଡ଼ା ଯାଇପାରିବ ତାକୁ ମଧ୍ୟ କୌଣସି ପକ୍ଷେ ଉଦ୍ୟମ କରାଯାଉ ନାହିଁ। ଏଟା ଯଦି ସମ୍ପୃକ୍ତ ବ୍ଲକ, ଧର ଯୋଉ ପଞ୍ଚାୟତ ଅଞ୍ଚଳରେ ଏଟା ଘଟିଛି, ସେଇ ବ୍ଲକରେ ଯଦି କିଛି କର୍ମଚାରୀଙ୍କୁ ନିଯୁକ୍ତି କରାଯାଇ ୟା ପାଇଁ କିଛି ରିପେୟାର ଆଣ୍ଡ ମେଣ୍ଟେନାନ୍ସରେ କିଛି ପଇସା ଯଦି ରଖନ୍ତେ, ତାହେଲେ ଯାଇ ଏ ସମସ୍ୟା ସମାଧାନ ହେଇପାରିଥାନ୍ତା। କିନ୍ତୁ ଇଏ ଦେଖୁଛନ୍ତି, ଯେତେବେଳେ ମୋଟା ଅଙ୍କର ପିସି ପାଇଲା ପରେ ପଞ୍ଚାୟତ ପ୍ରତିନିଧିଠୁ ଆରମ୍ଭ କରି ବ୍ଲକ ର ବିଡିଓ ଠୁ ଆରମ୍ଭ କରି PDDR ଠୁ ଆରମ୍ଭ କରି ସମସ୍ତେ ଏ ତମାମ ଏଠି ଏ ସ୍କାମରେ ସମସ୍ତେ ଜଡିତ ରହୁଛନ୍ତି, ବୁଝିଲେ କି? ଏମାନେ ତାଙ୍କର ପିସି ପାଇଲା ପରେ ସେ ଲାଇଟ ଜଳୁ କି ଭାଙ୍ଗୁ କି ହଜୁ କଣ ହଉଛି ୟାଙ୍କର କିଛି ଯାଏ ଆସେ ନାହିଁ। ଲୋକ ଏଇଟା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସେ ଭଗବାନଙ୍କୁ ସାହା ଭରସା ହେଇକିରି ଅଛନ୍ତି। କେତେବେଳେ ଏଟା କେମିତି ସେ ଆସିବ, କଣ ହେବ, ସେ କିଛି ଗ୍ୟାରେଣ୍ଟି ନାହିଁ।
ଶୀତ ଶବର, ଆପଣଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଇଛି?
ତେଣୁ
ଯେହେତୁ ଆପଣ ଜଣେ ସେଠି ଲିଡ୍ କରୁଛନ୍ତି, ରାଷ୍ଟ୍ରୀୟ କଂଗ୍ରେସ ମଜଦୁର ସଂଘର ଜିଲ୍ଲା ସଭାପତି ଅଛନ୍ତି, ଆପଣଙ୍କର ମଧ୍ୟ ଉତ୍ତରଦାୟିତ୍ୱ ଅଛି। ଯେଉଁ ଗାଁରେ ସମସ୍ୟା ଉପୁଜୁଛି ତାର କିଭଳି ସମାଧାନ କରିପାରିବେ ଆପଣଙ୍କର ମଧ୍ୟ ଉତ୍ତରଦାୟିତ୍ୱ ଅଛି। ଆପଣ ସେ ପଞ୍ଚାୟତକୁ କାର୍ଯ୍ୟ ଯାଉଛନ୍ତି କି ନାହିଁ କୁହନ୍ତୁ ସାର୍।
ଦେଖ ଆଜ୍ଞା, ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ବିରୋଧୀ ଦଳ ହିସାବରେ ଆମର ନିଶ୍ଚିତ ଭାବରେ ଆମର ମଧ୍ୟ ଭୂମିକା ଅଛି। ଆମେ ସରକାରଙ୍କ ପାଖରେ ସମସ୍ୟା ପହଞ୍ଚାଇବା ଦାୟିତ୍ୱ ବି ଆମର। ତେଣୁ ନିଶ୍ଚିତ ଭାବରେ ଏ ସମସ୍ୟା ସମ୍ପର୍କରେ ବିଭିନ୍ନ, କେବଳ ଏ କଟକଗଡ଼ ବ୍ଲକର କଥା ନୁହଁ, ତମାମ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ଏଭଳିଆ ସବୁ ପ୍ରୋବ୍ଲେମ ଅଛି। ତାକୁ ଆମେ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଦେଇଛୁ। ତାକୁ ସେ ତୁରନ୍ତ କାର୍ଯ୍ୟକ୍ରମ କରିବା ପାଇଁ ଦଶହରା ପରେ ଆମେ କାର୍ଯ୍ୟକ୍ରମ କରିବୁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ପର୍ଯ୍ୟନ୍ତ କାଁ ନାହିଁ କୌଣସି ପଞ୍ଚାୟତକୁ ଆଜି ପର୍ଯ୍ୟନ୍ତ, ଦଶହରା ସରିଲାଣି, ଏଇ 4-5 ଦିନ ବିତିଗଲେ ମଧ୍ୟ ଆଜି କୌଣସି ପ୍ରକାର କାର୍ଯ୍ୟକ୍ରମ ହେଇପାରୁନାହିଁ। ତେଣୁ ଦେଖାଯାଉ, ଯଦି ଆଗାମୀ ଦିନରେ ଏହାକୁ ଠିକ ଭାବରେ କାର୍ଯ୍ୟ ପ୍ରଶାସନ ନ କରେ, ତାହେଲେ ନିଶ୍ଚିତ ଭାବରେ ଆମେ ରାଜରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହବୁ। ଆଉ
ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ଯଦି ବିହିତ ପଦକ୍ଷେପ ନିଆଯାଏ ତାହେଲେ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଉଛି। ଆମେ ଚିନ୍ତା କରିବା ଯେ ସ୍ଥାନୀୟ ପ୍ରଶାସନ ଯେଉଁ ବ୍ଲକ ପଞ୍ଚାୟତ କାର୍ଯ୍ୟାଳୟ ରହିଛି କିଭଳି ତୁରନ୍ତ ଏଇ ଯେଉଁ ଗାଁ ଚୁଲାଦହର ଗାଁରେ କିଭଳି ଯେଉଁ ନାହିଁ ବିଜୁଳିର ସମସ୍ୟା ଅଛି ଏବଂ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଜଳୁନି, କିଭଳି ତାର ସୁଚାରୁ ରୂପେ ତିଆରି କରାଯାଇପାରିବ ଏବଂ ଯେଉଁ ଲୋକମାନେ ହଇରାଣ ହରକତ ହେଉଛନ୍ତି କିଭଳି ତାର ସୁବିଧା ଷ୍ଟ୍ରିଟ୍ ଲାଇଟ୍ର ସୁବିଧା ନେଇପାରିବେ, ଯାହାଫଳରେ ଏଇ ଯେଉଁ ସମସ୍ୟାର ସମାଧାନ ହୋଇପାରିବ। ଧନ୍ୟବାଦ। ମୋ ସହିତ ଥିଲେ ଘନ କୁମାର ଶବର ଥିଲେ ରାଷ୍ଟ୍ରୀୟ କଂଗ୍ରେସ ମଜଦୁର ସଂଘର ଜିଲ୍ଲା ସଭାପତି, ସମସ୍ତ ପ୍ରକାର ସୂଚନା ଦେଉଥିଲେ। ଜଣେ ଲିଡର ହିସାବରେ ତାଙ୍କର ବି ଉତ୍ତରଦାୟିତ୍ୱ ରହୁଛି, ଯେଉଁ ଗାଁର ସମସ୍ୟା ରହୁଛି ତାକୁ କିଭଳି ସରକାରଙ୍କ ପାଖରେ ପହଞ୍ଚି ପାରିବେ। ତ ଏଇ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି ଏଥିରେ ଆମେ ବିଶେଷ କରି ଯେଉଁ ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି ତାକୁ ମନିଟରିଂ କରିବା ଆବଶ୍ୟକ। କେଉଁ ଗାଁରେ କ'ଣ କ'ଣ ସମସ୍ୟା ରହୁଛି ଯଦି ପ୍ରଶାସନ ଅଧିକାରୀ ସରକାରୀ ଅଧିକାରୀମାନେ ତାକୁ ବୁଲିକି ଦେଖନ୍ତେ, ତଦାରଖ କରନ୍ତେ, ନିଶ୍ଚିତ ଭାବରେ ଏ ସମସ୍ୟାର ସମାଧାନ ଠିକ୍ ସମୟରେ ହୋଇପାରନ୍ତା। ନହେଲେ ଏଇ ଯେଉଁ ଗ୍ରାମବାସୀମାନେ ରହୁଛନ୍ତି, ଯେଉଁମାନେ ସରକାରଙ୍କୁ ଯେଉଁମାନେ ଜନପ୍ରତିନିଧିଙ୍କୁ ଭୋଟ ଦେଇ ଜିତଉଛନ୍ତି, ସେମାନେ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ବିଭିନ୍ନ ଗ୍ରାମର ସମସ୍ୟାକୁ ସେମାନେ ସୁଚାରୁ ରୂପେ ପରିଚାଳନା କରିବେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଭୋଟ ନେଇସାରିଲା ପରେ ସରକାରକୁ ଆସି ସାରିଲା ପରେ ତାକୁ ପ୍ରକୃତରେ ଭୁଲି ଯାଉଛନ୍ତି। ତ ଏ ସମସ୍ୟା ନିଶ୍ଚିତ ଭାବରେ ପ୍ରତ୍ୟେକ ଗାଁ ବା ଗ୍ରାମାଞ୍ଚଳ ରହିଲା ରାଜ୍ୟର ସେମାନେ ଅନୁଧ୍ୟାନ କରିବା ଦରକାର। ସରକାରୀ କର୍ମଚାରୀମାନେ ସେ ଗାଁକୁ ତଦାରଖ କରିବା ଦରକାର, କେଉଁ ଗାଁରେ କ'ଣ ସମସ୍ୟା ରହୁଛି, ପିଇବା ପାଣି ସମସ୍ୟା, କେଉଁଠି ରାସ୍ତାଘାଟର ସମସ୍ୟା, କେଉଁଠି ବିଜୁଳି ଆଲୁଅର ସମସ୍ୟା, କେଉଁଠି ଷ୍ଟ୍ରିଟ୍ ଲାଇଟ୍ର ସମସ୍ୟା ଏବଂ ଅନ୍ୟାନ୍ୟ ସମସ୍ୟାକୁ ତଦାରଖ କରିବା ଦରକାର ଏବଂ ତାକୁ ନିଶ୍ଚିତ ଭାବରେ ସୁଚାରୁ ରୂପେ ପରିଚାଳନା କରିବା ଦରକାର। ଆମେ ଆଜିର ଓଡ଼ିଶାକୁ ଏଇଠି ସାରିବା। ଧନ୍ୟବାଦ, ନମସ୍କାର।